ଆଜି ମହାପ୍ରଭୁଙ୍କ ଅଧରପଣା ନୀତି, ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ଶେଷ ହୋଇଛି ଏବଂ ରତ୍ନ ସିଂହାସନକୁ ମହାପ୍ରଭୁ ଆସନ୍ତାକାଲି ବାହୁଡ଼ିବେ। ତେବେ ଆଜି ସନ୍ଧ୍ୟାରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେବ। ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ସମ୍ପନ୍ନ ପରେ ସମସ୍ତ ପାର୍ଶ୍ୱ ଦେବଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବା ପାଇଁ ଅଧରପଣା କରାଯାଇ ଅଧରହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କ ଅଧର ପର୍ଯ୍ୟନ୍ତ ନିର୍ମିତ ତିନି ତିନିଟି ତୁମ୍ଭାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ବିଶ୍ୱାସ ରହିଛି, ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ସେମାନଙ୍କ ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବା ସହିତ ଏହାକୁ ରଥ ଉପରେ ଭଙ୍ଗାଯିବ। ତୁମ୍ଭକାର ଆକାରରେ ନିର୍ମିତ ମାଟିହାଣ୍ଡିରେ ଏହି ଦୁର୍ଲଭ ପଣା ପ୍ରସ୍ତୁତ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କେତେବେଳେ ଅଧରପଣା ନୀତି ଆରମ୍ଭ ହେବ? କ'ଣ ନୀତିକାନ୍ତି ରହିଛି ଆଜିର ଦିନ ପାଇଁ?
ଦେଖନ୍ତୁ ଦୀପ୍ତି, ଆଜି ମହାପ୍ରଭୁଙ୍କର ଗରୁଡ଼ ଦ୍ୱାଦଶୀ ଏବଂ ଗରୁଡ଼ ଶୟନ ଦ୍ୱାଦଶୀ ଅବସରରେ ମହାପ୍ରଭୁଙ୍କର ଅଧର ପଣା ନୀତି ରଥ ଉପରେ ଅନୁଷ୍ଠିତ ହେବ। ଏଥିସହିତ ଗତକାଲି ହରିଶୟନ ଏକାଦଶୀ ଥିଲା। ଏ ହରିଶୟନ ଏକାଦଶୀରେ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ହୋଇଥିଲା। ସୁବର୍ଣ୍ଣ ବେଶକୁ ଲକ୍ଷାଧିକ ଭକ୍ତମାନେ ରଥ ଉପରେ ଦର୍ଶନ କରିଥିଲେ ଏବଂ ଆଜି ମହାପ୍ରଭୁଙ୍କ ଅଧରପଣା ଏବଂ ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ ନୀଳାଦ୍ରିନାଥ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ସହଯୋଗୀ ସମ୍ବିତ ରହିଛନ୍ତି। ବର୍ତ୍ତମାନ ମଧ୍ୟ ଭକ୍ତଙ୍କ ଭିଡ଼ ପ୍ରବଳ ରହିଛି ଏବଂ ଏହା ସହିତ ଆଜି ମହାପ୍ରଭୁଙ୍କ ଯେଉଁ ବାହନ ଅର୍ଥାତ୍ ଗରୁଡ଼ଙ୍କ ରହିଛି, ଗରୁଡ଼ ଶୟନ ଦ୍ୱାଦଶୀ ଆଜି। ଏହି ଅବସରରେ ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହେବ ଏବଂ ଆଜି ଯେଭଳି ଭାବେ ଛାଉଣି ମଠ ସମ୍ମୁଖରେ ଥିବା ଯେଉଁ କୂଅ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ କୂଅରୁ ସମ୍ପୂର୍ଣ୍ଣ ଭାବେ ଜଳ ଯାଇ ରଥ ଉପରେ ଅଧରପଣା ପ୍ରସ୍ତୁତ କରାଯିବ। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱଳ୍ପରେ ଜାଣିବାକୁ ଚାହିଁବୁ, ଏ ଅଧରପଣା କ'ଣ, କାହିଁକି ଏ ଅଧରପଣା କରାଯାଇଥାଏ, ଭକ୍ତମାନେ ଟିକେ ଜାଣିବାକୁ ଚାହିଁବେ।
ନିଶ୍ଚିତ ଭାବରେ ଇଏ ଅଧରପଣା ଅସୁରିକ ଆତ୍ମା, ଅତୃପ୍ତ ଆତ୍ମାମାନଙ୍କର ସନ୍ତୁଷ୍ଟି ଲାଭ ପାଇଁ ଏହି ଅଧରପଣା କରାଯାଇଥାଏ। ମହାପ୍ରଭୁଙ୍କର ମହାପ୍ରସାଦ 56 ଭୋଗ ଭକ୍ତମାନଙ୍କ ପାଇଁ ଏବଂ 33 କୋଟି ଦେବତାଙ୍କ ପାଇଁ ଏବଂ ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଅଧରପଣା ଯେଉଁ ଅତୃପ୍ତ ଆତ୍ମାମାନେ ମହାପ୍ରଭୁଙ୍କ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି, ସେମାନେ ମନ୍ଦିରକୁ ପ୍ରବେଶ କରିପାରୁନଥାନ୍ତି। କିନ୍ତୁ ସେ ଅପେକ୍ଷା କରନ୍ତି ମହାପ୍ରଭୁ କେତେବେଳେ ବଡ଼ଦାଣ୍ଡକୁ ଆସିବେ, ଆମକୁ ଶାନ୍ତି କରି ମୁକ୍ତି କରିଯିବେ। ସେଥିପାଇଁ ରଥ ଚାରିପାଖରେ ଆଜିର ଏଇ ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ଅତୃପ୍ତ ଆତ୍ମାମାନେ ମୁକ୍ତି ଲାଭ କରିବା ପାଇଁ, ଆସୁରିକ ଆତ୍ମାମାନେ ଆସୁରିକ ମୁକ୍ତି ଲାଭ କରିବା ପାଇଁ ଅପେକ୍ଷା କରିଥାନ୍ତି। ତିନି ତିନିଟି ହାଣ୍ଡି ମହାପ୍ରଭୁଙ୍କ ଶ୍ରୀମୁଖ ପାଖରେ ରଖାଯାଏ, ଯାହାକୁ ଇଏ ମହାସ୍ୱାର ସେବାୟତମାନେ ପଣା ପ୍ରସ୍ତୁତ କରନ୍ତି। ପୂଜାପଣ୍ଡା ସାମନ୍ତମାନେ ଏହାକୁ ସଂସ୍କାର କରି ପୂଜା କରନ୍ତି। ଏହାପରେ ହାଣ୍ଡି ଗୁଡ଼ିକ ଭଙ୍ଗା ଯାଇଥାଏ। ହାଣ୍ଡି ଭଙ୍ଗାଯିବାର ଉଦ୍ଦେଶ୍ୟ ମହାପ୍ରଭୁଙ୍କର ରଥ ଚାରିପଟେ ଯେଉଁ ଅତୃପ୍ତ ଆତ୍ମା ଏବଂ ଆସୁରିକ ଆତ୍ମା ଅଛନ୍ତି, ଏହାକୁ ପାନ କରି ସେମାନେ ମୁକ୍ତି ଲାଭ କରିବେ। ତାପରେ ମହାପ୍ରଭୁ ସମସ୍ତଙ୍କୁ ଶାନ୍ତି କରି ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ। ଏହି ପଣା, ଅଧର ପଣା କେବଳ ଅତୃପ୍ତ ଆତ୍ମା, ଆସୁରିକ ଆତ୍ମା, 33 କୋଟି ଦେବାଦେବତାଙ୍କ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ମନୁଷ୍ୟ ଭକ୍ତମାନେ ଗ୍ରହଣ କରି ନ କରିବା ପାଇଁ ଆମର ପୂର୍ବପୁରୁଷମାନେ ମଧ୍ୟ କହିଛନ୍ତି। ଏହା ଅସୁରିକ ଆତ୍ମାମାନଙ୍କର ସନ୍ତୁଷ୍ଟ ପାଇଁ ଉଦ୍ଦିଷ୍ଟ। ଜୟ ଜଗନ୍ନାଥ।
ବିଲକୁଲ, ଅଶରୀରୀ ଏବଂ ଚଣ୍ଡୀ ଚାମୁଣ୍ଡା ଯେଉଁମାନେ ରହିଛନ୍ତି ତାଙ୍କୁ ଶାନ୍ତି କରାଯିବ ଏଇ ଅଧରପଣା ମାଧ୍ୟମରେ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।